5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲାରେ ଯୁବକକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲାରେ ଯୁବକକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 10,000 ଟଙ୍କା ଜୋରିମାନା କଲେ କେନ୍ଦୁଝର ଫାଷ୍ଟ୍ରାକ୍ କୋର୍ଟ। ସଦର ଥାନା ଅଞ୍ଚଳରେ ମାମୁଁ ଘରକୁ ବୁଲି ଆସିଥିବା ଶିଶୁକନ୍ୟାକୁ 2017 ମସିହାରେ ଘନଶ୍ୟାମ ପାତ୍ର ନାମକ ଯୁବକ ଟେକି ନେଇ ଦୁଷ୍କର୍ମ କରିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଆଜି ରାୟ ପ୍ରକାଶ ପାଇଛି। ଅଦାଲତରେ 16 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି ଅଦାଲତ।
ଘଟଣା ଆଜ୍ଞା, ଏତଲା କାରଣୀ ତାଙ୍କ ବାପ ଘରକୁ ଖଜୁରୀ ପାଣି, ଯେଉଁଟାକି ହେଉଛି ଆମର ସଦର ଥାନାରେ ଯାଉଛି, ଜିଲ୍ଲା କେଉଁଝର, ସେଠିକି ତା'ର ଗୋଟେ 5 ବର୍ଷ ନାବାଳିକା ଛୁଆ ସହିତ ତା ବାପ ଘରକୁ କୁଣିଆ ହିସାବରେ ଆସିଥିଲା। ସେଠାରେ ହୋଲି ଦିନ 13/3/2017 ରିଖରେ ହୋଲି ଦିନ ଆସାମୀ ଘନଶ୍ୟାମ ପାତ୍ର, ସେଇ ଖଜୁରୀପାଣି ଗ୍ରାମର, ଯାହାର ବୟସ ହେଉଛି ବର୍ତ୍ତମାନ 28 ବର୍ଷ, ସିଏ ନାବାଳିକା ଝିଅ ଯାହାର ବୟସ 5 ବର୍ଷ, ତାକୁ ହୋଲି ଖେଳିବାର ପ୍ରଲୋଭନ ଦେଖାଇ ଖଜୁରୀପାଣି ଗ୍ରାମର ଯେଉଁ ସ୍କୁଲ ଅଛି ସେଠାରେ ଥିବା ପରିସ୍ରାଗାରକୁ ତାକୁ ନେଇଯାଇ ସେଟା ତାକୁ ବଳାତ୍କାର କରିଥିଲା ଏବଂ ମୁମୂର୍ଷୁ ଅବସ୍ଥାରେ ତାକୁ ଛାଡ଼ି ଦେଇକରି ପଳାଇ ଆସିଥିଲା। କିଛି ସମୟ ପରେ ନାବାଳିକା ଝିଅଟି କାନ୍ଦି କାନ୍ଦି ଆସି ଏ ଘଟଣା ବିଷୟରେ ତା ମାଆକୁ କହିଥିଲା ଏବଂ ତା ମା' ଯାଇକି ସଦର ଥାନାରେ ଗୋଟେ କେସ୍ ରୁଜୁ କରିଥିଲେ, ଯେଉଁଟା ସଦର PS case number 93 dated 13/3/2017, ଏବଂ ତାକୁ ଭିତ୍ତି କରି ଚାର୍ଜସିଟ୍, ପୋଲିସ ଚାର୍ଜସିଟ୍ ଦେଇଥିଲେ। ଏଥିରେ ଆଇଓ ଥିଲେ ଜିନିମା ସାମଲ ଏବଂ ଚାର୍ଜସିଟ୍ ଦେବା ପରେ ତାଙ୍କର ଆମର ଯେଉଁ ଫାଷ୍ଟ୍ରାକ୍ କୋର୍ଟର ଜଜ୍ ହେଉଛନ୍ତି ମାନସ କୁମାର ମିଶ୍ର, 16 ଜଣ ସାକ୍ଷୀଙ୍କୁ ର ବୟାନକୁ ଭିତ୍ତି କରି ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାକୁ ହେଉଛି 376 2 2 ଏବଂ ଧାରା 6 ପୋକ୍ସୋ ଆଇନ ଅନୁସାରେ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି ଏବଂ 10,000 ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି। ଅନାଦାୟ ଆଉ 6 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ତାକୁ ଆଦେଶ ପ୍ରଦାନ କରିଛନ୍ତି ଏବଂ ଯେଉଁ ନା ଭିକ୍ଟିମ୍କୁ 4 ଲକ୍ଷ ଟଙ୍କାର ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ଆଦେଶ କରିଛନ୍ତି।
ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲଦଣ୍ଡ ଭୋଗିବେ ଅଭିଯୁକ୍ତ। ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।